କଂଗ୍ରେସ ନୁହଁ, ବିଜେପି ନା ବିଜେଡି, ଖୁବ୍ ଶୀଘ୍ର ଦେବେ ଖବର। ଚାକିରୀରୁ ଅବସର ପରେ ରାଜନୀତିରେ ଯୋଗ ଦେବା ନେଇ ମନ୍ମଥ ରାଉତରାୟ ରଖିଲେ ମତ। କହିଲେ, ଖୁବ୍ ଶୀଘ୍ର ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ଉଭୟ ବିଜେଡି ଏବଂ ବିଜେପି ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ।
ପ୍ୟୁରଲି ପଲିଟିକ୍ସ ଯାହାକୁ କୁହନ୍ତି। କେଉଁ ଦଳ ମୁଁ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ, ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ୍ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି। ମାନେ ଡେଟ୍ ଦେବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି। ଇଭେନ୍ ପବ୍ଲିକ୍ ବି କହିଲେ ଯେ ଡେଟ୍ ଦେଉଛନ୍ତି ତାହେଲେ କନଫର୍ମ କରନ୍ତୁ। ତ ମୁଁ ସେମିତିଆ କିଛି କହିପାରିବିନି। ଆଶୀର୍ବାଦ ପାଇଁ ଅପେକ୍ଷା କରିଛି। ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆପଣଙ୍କୁ 15 ଦିନ କି 20 ଦିନ ୱେଟ୍ କରିବାକୁ ପଡ଼ିବନି, ବହୁତ କମ୍ ଦିନ ଭିତରେ ମୁଁ ଡିକ୍ଲେୟାର କରିବି। କିନ୍ତୁ ବହୁତ ବଢ଼ିଆ କମ୍ପିଟିସନ୍ ହେବାର ଅଛି। ଖେଳ ବହୁତ ବଢ଼ିଆ ଲାଗିବ। ଯେଉଁ ଖେଳ হবে, ଯେଉଁ ଆରମ୍ଭ ହେଇଛି ଏବେ, ବହୁତ ବଢ଼ିଆ ଖେଳ ହେବ। କାହିଁକି ନା ଏଇ ଯେଉଁ ଏନର୍ଜି ତାଙ୍କ ଭିତରେ ଆସିଛି ତିନିଟା ଷ୍ଟେଟ୍ ଜିତିଲା ପରେ, ମେଜର ଷ୍ଟେଟ୍ସ, ଆଉ ଯେଉଁ କନଫିଡେନ୍ସରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି ଯାଉଛନ୍ତି, ଜେନେରାଲ ଇଲେକ୍ସନ୍ ପାଇଁ ବାହାରିଛନ୍ତି, ମୋତେ ଲାଗୁଛି ଯେମିତି ହେଲେ ବିଜେଡ଼ିକୁ ବି ତାର ରେଡ଼ି ହେଇଯିବାକୁ ପଡ଼ିବ। ସେ ଯେଉଁ ଆଜ୍ୟୁମ୍ କରିଥିଲେ କି ଆମେ ଫୁଲ୍ ଫ୍ଲୋରେ, ଫୁଲ୍ ସ୍ୱିପ୍ରେ ପଳେଇ ଆସିବୁ, ବହୁତ ଇଜିଲି ପଳେଇ ଆସିବୁ, ସେଇଟା ହେବ ନାହିଁ। ମୁଁ ମୋର ଯାହା ମୁଁ ହେଉଛି ଦୁଇଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ ଆମ ଷ୍ଟେଟ୍ରେ। ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ବାଲାନ୍ସ କରୁନି ମୁଁ, କିନ୍ତୁ ଦୁଇଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ସେଣ୍ଟରରେ ସେ ବହୁତ ନାଁ କରିଛନ୍ତି ଆଉ ଅଲ୍ ଓଭର ଇଣ୍ଡିଆ ଯଦି ଗୁଡ୍ ପ୍ରାଇମ୍ ମାନେ ଚିଫ୍ ମିନିଷ୍ଟର ହିସାବରେ ସେ କରିଛନ୍ତି।
ସେପଟେ ନିଜେ ସୁର ତାଙ୍କ ପୁଅ ମନ୍ମଥଙ୍କୁ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ସହ ସାକ୍ଷାତ କରାଇଛନ୍ତି। ତେବେ ପୁଅ କେଉଁ ଦଳକୁ ଯିବେ ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି କହିଛନ୍ତି। କିନ୍ତୁ କଥାରେ କଥାରେ ବିଜେପିକୁ ପ୍ରଶଂସା କରିଛନ୍ତି ମନ୍ମଥ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ସେ ବିଜେପି ଟିକେଟରେ ଆସନ୍ତା ନିର୍ବାଚନ ଲଢ଼ିବେ। ମନ୍ମଥ କହିଛନ୍ତି, କଂଗ୍ରେସରେ ଛିଡ଼ା ହେବାର ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଲଢ଼େଇ ହେବ। ମୁଁ କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇସାରିଛି, ଖୁବ୍ ଶୀଘ୍ର ବାପା କରିବେ ଘୋଷଣା। କେବଳ ଏତିକି ନୁହେଁ, ରାଜ୍ୟର ଦୁଇ ପ୍ରମୁଖ ନେତା ଧର୍ମେନ୍ଦ୍ର ଓ ନବୀନ ଭଲ ଲାଗନ୍ତି ବୋଲି କହିଛନ୍ତି ମନ୍ମଥ। ସେପଟେ ତିନୋଟି ରାଜ୍ୟରେ ବିଜୟ ସହ ଲଢ଼େଇ ମୁଡ୍ରେ ବିଜେପି। ଅନ୍ୟପଟେ ପୁନଶ୍ଚ ନିଜର ଦମ୍ ଦେଖାଇବାକୁ ଅଣ୍ଟା କଷୁଛି ବିଜେଡି। ତେବେ ମନ୍ମଥ କାହା କୋଳରେ ବସିବେ, ବିଜେଡି ନା ବିଜେପି, ତାହା କେବଳ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।